ଟିକା କେନ୍ଦ୍ରରେ କରୋନା କଟକଣାକୁ ଫୁ। କରୋନା ଭାଇରସ ବିରୁଦ୍ଧରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଜୁନ୍ 21 ତାରିଖଠାରୁ ଆରମ୍ଭ ହୋଇଯାଇଛି। ମୟୂରଭଞ୍ଜ ସାରସକଣା ପ୍ରାଥମିକ ଚିକିତ୍ସା କେନ୍ଦ୍ର ସହ ସମସ୍ତ ଟିକା କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଅନେକ ଟିକା କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ପୂର୍ବରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ସ୍ଲଟ୍ ବୁକିଂ କରୁଥିବା ବେଳେ ଏବେ ବୁକିଂ ସହ ସିଧାସଳଖ ଟିକା ନେବାର ବ୍ୟବସ୍ଥା ରହିଛି। ଏନେଇ ପ୍ରାୟ ସମସ୍ତ ଟିକା କେନ୍ଦ୍ରରେ ଟିକାକରଣକୁ ନେଇ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏନେଇ ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତାହା ସହ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥିବା ବେଳେ ଅନେକ ଲୋକ ବୁକିଂ କରି ମଧ୍ୟ ଟିକା ନ ନେଇ ଘରକୁ ଫେରିଯାଇଛନ୍ତି। ତେବେ ଏହି ଟିକାକରଣକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।